କିନ୍ତୁ ଗୋଟେ କଥା ହେଉଛି, ସରକାର ଏ ଦିଗରେ ଦୀର୍ଘ ଦିନ ଧରି ସେମାନଙ୍କର ଆନ୍ଦୋଳନ ଜାରି ରହିଥିବା ବେଳେ ସରକାର ଏ ଦିଗରେ ସମ୍ପୂର୍ଣ୍ଣ ଭାବେ ନୀରବ ଦର୍ଶା କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ସହାୟିକା ଆଉ ମିନି ଅଙ୍ଗନବାଡ଼ି ଆଉ ଯେଉଁମାନେ କି ଅଛନ୍ତି ଅଙ୍ଗନବାଡ଼ି ୱାର୍କର, ସେମାନେ ଯେଉଁଭଳି ଭାବରେ ତାଙ୍କୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅବହେଳା କରିଛି ବା ରାଜ୍ୟ ସରକାର ଯେଭଳି ଅବହେଳା କରିଛି ବୋଲି ସେମାନଙ୍କ ଯାହା ଉକ୍ତି ରହିଛି, ତାକୁ ନେଇକରି ଆଜି ସେମାନେ ରାଜରାସ୍ତାକୁ ଆସିଛନ୍ତି। ଆମେ ଆଉ ଗୋଟେ କଥା ହେଉଛି, ଚିନ୍ତା କରିବାକୁ ପଡ଼ିବ, ଆମେ ତାଙ୍କଠାରୁ ଶୁଣିବା ସେ ବର୍ତ୍ତମାନ କ'ଣ କହିବାକୁ ଯାଉଛନ୍ତି।
ଭାଇ, ସିଆଡ଼େ ଦେଖ।
ବର୍ତ୍ତମାନ ମାନେ ଅଙ୍ଗନବାଡ଼ି କର୍ମୀ ଆମ କାମ କ'ଣ ରହିଛି, ତାଙ୍କ
ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, 1975 ମସିହାରୁ ଯେଉଁ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ତା ଦେହରେ ଆଜି ପର୍ଯ୍ୟନ୍ତ ହେଲେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦେଉନାହାନ୍ତି। ଏବଂ ଯେଉଁ ଛଅଟି ପ୍ୟାକେଜ ଉପରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଆମକୁ ସରକାରୀ ଭାବରେ ପ୍ୟାକେଜ କାମ କରିବାକୁ ପଡୁଛି। ଆମକୁ
ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଦାବି ରହିଛି ଯେ ସେ ବର୍ତ୍ତମାନ ତାଙ୍କର ପେନସନ୍, ତାଙ୍କର ମାସିକ ଭତ୍ତା ଯେଉଁଭଳି ଭାବରେ ରହିବା କଥା, ବିଶେଷ କରି ଯେଉଁମାନେ କି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଯେଉଁଭଳି ଭାବରେ ସହାୟତା ଦେବା କଥା, ସେସବୁ ଦିଗରେ ସରକାର।